ଆମେ ଆସିକିନା ପହଞ୍ଚି ଯାଇଛୁ ମାଇନ୍ସକୁ। ଆଉ ଏଇଟା ହେଲା ନୂଆ ମାଇନ୍ସ ହେଲା। ଆପଣଙ୍କୁ ଭଲସେ ବୁଝେଇଦେବି ଯେ ନା କେମିତି କ'ଣ ସବୁ କାମ ଚାଲିଛି, କ'ଣ ନାହିଁ। ଆଉ ତ ଭିଡ଼ିଓ ଯୋଡ଼ି ରୁହନ୍ତୁ ସବୁ ଜିନିଷ ଡିଟେଲ୍ସ ବୁଝିବା ପାଇଁ। ଆଉ Hi friends, welcome my YouTube channel. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ଯେ ନା ମୁଁ ଯେମିତି ହେଲେ ବି ଆପଣମାନଙ୍କୁ ଦେଖେଇବି ଯେ ନା ମାଇନ୍ସରେ କେମିତି କ'ଣ କାମ ହେଉଛି କିମ୍ବା କ'ଣ କେମିତି କ'ଣ ବକ୍ସାଇଟ୍ ବାହାରୁଛି। ତ ବଟ୍ ପ୍ଲାଣ୍ଟ ଭିତରୁ ତ ଆମେ ଯାଇପାରିବୁନି, ତ ମାଇନ୍ସକୁ ଆସିଛୁ। ବର୍ତ୍ତମାନ ଏଇଟା ହେଲା ନୂଆ ମାଇନ୍ସକୁ। ବର୍ତ୍ତମାନ ଆମେ ଯେଉଁଠିକି ଆସିଛୁ, ସେଇଟା ହେଲା ନୂଆ ମାଇନ୍ସ। ରାସ୍ତାରେ ମୁଁ ଆପଣଙ୍କୁ ଟିକେ ଭିଡ଼ିଓ ଦେଖେଇ ଦେଉଛି। ଆଗକୁ ଯେଉଁଟା ଆସୁଛି, ଆଗକୁ ଭିଡ଼ିଓଟା ଦେଖିବେ ଆପଣ।
ଫ୍ରେଣ୍ଡସ୍, ବର୍ତ୍ତମାନ ଘରୁ ତ ଆମେ କେତେବେଳୁ ବାହାରି ସାରିଲୁଣି ଆଉ ଆମେ ଅଜାଙ୍କ ମୋର ବୁଲାବୁଲି କରୁଥିଲୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ମାଇନ୍ସ ଭିତରକୁ। ଠିକ୍ ଅଛି, ଆମେ ବାରଗେଟ୍ ଆଗକୁ ଆସୁଛି। ଆମେ ବାରଗେଟ୍ ପାର କରିସାରିଲା ପରେ ଆମେ ମାନେ ଟୋଟାଲ୍ କହିବାକୁ ଗଲେ ପାହାଡ଼ର ଚାରିପଟେ ବୁଲି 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 ଯାଇକିନା ଆମେ ଯାଇକିନା ଉପରେ ପହଞ୍ଚିବା। ଓକେ, ତ ଚାଲନ୍ତୁ ଭାଇ। ବହୁତ ଭାଇ ଇନ୍ତଜାର କଲା ପରେ ଯାଇକିନା ମୋତେ ମିଳିଲା। ଠିକ୍ ଅଛି, ଇଏ କ'ଣ ଚମ୍ପା ତାମିଲ କ'ଣ ସମଥିଙ୍ଗ ଲେଖା ହେଇଥିଲା, I don't know, ମୁଁ ଦେଖିନି ଠିକ୍ରେ। ଠିକ୍ ଅଛି, ଚାଲନ୍ତୁ। ଅଜାଙ୍କ ତ ଆମେ ମାନେ କେତେବେଳୁ ବାହାରିଲୁଣି, ଟିକେ ସପିଂ ଚାଲିଥିଲା ଆମ, ସପିଂ କଲୁ। ସପିଂ କରିସାରିଲା ପରେ ମୁଁ କହିଲି, ଅଜାଙ୍କୁ କହିଲି, ଚାଲ ଟିକେ ମାଇନ୍ସ ଯିବା। ମୁଁ ଆକ୍ଚୁଆଲି ମୋର ଥିଲା ପ୍ଲାଣ୍ଟ ବୁଲିବା ପାଇଁ, ବଟ୍ ପ୍ଲାଣ୍ଟ ତ ବୁଲି ହେବନି। ଅଜା କହିଲେ, ନାଇଁ, ତୋତେ ତ ଏଣ୍ଟ୍ରି ଦେବେନି। ମୁଁ କହିଲି, ହଉ ଠିକ୍ ଅଛି, ଦେଖିବା। ତାପରେ ଆମେ କହିଲୁ, ହଉ ଠିକ୍ ଅଛି, ଚାଲ ତେବେ ମାଇନ୍ସ ବି ବୁଲିଯିବା, କାହିଁକିନା ଗୋଟେ ନୂଆ ପୁରୁଣା ମାଇନ୍ସ ଭିତରକୁ ତ ଭର୍ତ୍ତି କରିବେନି ଆମକୁ। ତ ଠିକ୍ ଅଛି, ମୁଁ କହିଲି, ତେବେ ଅଜା କ'ଣ କରିବା ନା, ଅଜା କହିଲେ, ଚାଲ, ମୁଁ ଯେଉଁଠି କାମ କରୁଛି ସେଇଟା ହେଲା ନୂଆ ମାଇନ୍ସ, ସେଇଠି ବର୍ତ୍ତମାନ ଏତେ ସିକ୍ୟୁରିଟି ଫିକ୍ୟୁରିଟି ନାହାନ୍ତି, ତ ତୁ ସେଇଠି ଯାଇକିନା କାମ କରିପାରିବୁ। ମୁଁ କହିଲି, ହଉ ଠିକ୍ ଅଛି, ଦେଖିବା। ତ ଦେଖନ୍ତୁ, ଏବେ ରାସ୍ତା ସବୁ ଚଉଡ଼ା ଚଉଡ଼ି ଚାଲିଛି। ତାପରେ ଭାଇ ଭ୍ୟୁ ଦେଖନ୍ତୁ ଆପଣ ଭାଇ, ମସ୍ତ ଭ୍ୟୁ। ଆଉ ମାନେ ମୁଁ କୋରାପୁଟ ଆସିଲି, ମୁଁ ମାନେ କ'ଣ, ମୁଁ ବହୁତ ଦିନ ପରେ ଆସିଲି କୋରାପୁଟ, ମାନେ ଛୋଟବେଳେ ଥରେ ଆସିଥିଲି। ତ ସେଥିପାଇଁ ଭାଇ ଏବେ ଭାଇ ଭ୍ୟୁ ଦେଖିଲା କ୍ଷଣ ମୋତେ ଭାଇ ବହୁତ ଭଲ ଲାଗୁଛି। ଆଉ ଲିଟରାଲି ମୁଁ ଲାଗୁଛି ମୋ କ୍ୟାମେରା DSLR ହେଇଯାଇଛି କୋରାପୁଟ ଆସିକିନା। ଆଉ ମାନେ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ହେଇପଡ଼ୁଛି ନା, ମୁଁ ଆପଣଙ୍କୁ କ'ଣ କହିବି, ଖାଲି ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ହଁ, ଆହୁରି ଆଗକୁ ଦେଖନ୍ତୁ ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଭାଇ, ମସ୍ତ ଭ୍ୟୁ ଅଛି। ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ତାପରେ ଆପଣ ଜାଣିପାରିବେ ଯେ ନା ଆଗକୁ କ'ଣ କ'ଣ ଅଛି। ଓକେ, ଠିକ୍ ଅଛି, ରଖୁଛି, ବାଏ।
ଫ୍ରେଣ୍ଡସ୍, ଆମେ ଆସିକିନା ପହଞ୍ଚି ଯାଇଛୁ ମାଇନ୍ସକୁ। ଆଉ ଏଇଟା ହେଲା ନୂଆ ମାଇନ୍ସ ହେଲା। ଆପଣଙ୍କୁ ଭଲସେ ବୁଝେଇଦେବି ଯେ ନା କେମିତି କ'ଣ ସବୁ କାମ ଚାଲିଛି, କ'ଣ ନାହିଁ। ଆଉ ତ ଭିଡ଼ିଓ ଯୋଡ଼ି ରୁହନ୍ତୁ ସବୁ ଜିନିଷ ଡିଟେଲ୍ସ ବୁଝିବା ପାଇଁ। ଆଉ ଆପଣ ତ ରାସ୍ତାରେ ଆସିଥିଲା ସେ ଆପଣ ତ ଦେଖିଥିବେ ଏଇଠି କ'ଣ। ମୁଁ ଓବିୟସଲି ସେଇଟା ଭିଡ଼ିଓ ଏଡ଼ିଟ୍ କରିକିନା କିଛି ନା ଆପଣଙ୍କୁ କିଛିଟା କିଛି ବୁଝେଇବାକୁ ଚେଷ୍ଟା କରିବି। ଠିକ୍ ଅଛି, ବର୍ତ୍ତମାନ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି, ଦେଖନ୍ତୁ, ସେଇଠି ଯେଉଁ ଧୂଆଁ ଧୂଆଁ ବାହାରୁଛି ନା, ସେଇଟା ହେଲା ପ୍ଲାଣ୍ଟଟା ହେଲା। ଆଉ ଏଇଟା ହେଉଛି ମାଇନ୍ସ। ଅଜା କୁହାଗଲେ, ଅଜା ଏଇଠି ଥିଲେ ହେଲା। ତାପରେ ଏଇଟା ଆକ୍ଚୁଆଲି କହିଲେ ହେଲେ ନୂଆ ମାଇନ୍ସ। ଏଇଠି ସବୁ ମାନେ ମାଟି ଖୋଳା ହେଇକିନା ଗୋଟେ ବେଲ୍ଟ ଅଛି ହେଲା, ସେ ବେଲ୍ଟ ଦ୍ୱାରା ସିଆଡ଼େ ଯିବ। ଏବେ ବି ବେଲ୍ଟଟା ସାଉଣ୍ଡ ହେଉଛି, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି ବେଲ୍ଟଟା।
ଭାଇ, ମସ୍ତ ଭିଉ କିନ୍ତୁ ଅଛି ବଢିଆ। ଦେଖନ୍ତୁ, ଆମ ଅଜା ଆସି ପହଞ୍ଚିଗଲେ। ଆମେ ଏବେ ଏଇଠୁ ତଳକୁ ଯିବା। ଅଜା, ଏଇ ରୁମଟା ତମର? ଅଜା, ତମେ ଏଇଠି କାମ କଣ କରୁଛ ଏଇଠି?
ଇଲେକ୍ଟ୍ରିକାଲ।
ଇଲେକ୍ଟ୍ରିକାଲ?
ଇଲେକ୍ଟ୍ରିସିଆନ।
ମାନେ କେମିତି କଣ କାମ କରୁଛ?
କାମ?
ହଁ।
ଆମ ସାର୍ 33 କେବି ଲାଇନ୍ ଆସିଛି, ଏଠୁ ଆସିବ ଆମର 440 ହବ ଆଉ।
ଓହୋ।
Power supply.
Power supply. Friends, ଏଇଟା ଯୋଉ ଅଛି ନା, ଏଇଟା ହେଲା ଏଇ ବେଲ୍ଟ ଦ୍ୱାରା ସବୁ ଯାକ ମାଟି ଯିବ ହେଲା, ମାଇନ୍ସକୁ ଯିବ, ସରି, ମାଇନ୍ସକୁ କହୁଛି ପରା, ଇଏ କହୁଛ, ପ୍ଲାଣ୍ଟକୁ ଯିବ। ବର୍ତ୍ତମାନ ଆମେ ଯାଉଛୁ ଆହୁରି ମାନେ ମାଇନ୍ସ ଭିତରକୁ ଭିଜିଟ୍ କରିବା ପାଇଁ।
ଏସିଆ ମହାଦେଶର ସର୍ବବୃହତ।
ଏସିଆ ମହାଦେଶର ସବୁଠାରୁ ବଡ଼ ମାଇନ୍ସ ଏଇଟା, ମାନେ ବକ୍ସାଇଟ୍ ମାଇନ୍ସ ତ ଏଇ ଏସିଆର ସବୁଠାରୁ ବଡ଼ ବକ୍ସାଇଟ୍ ମାଇନ୍ସ। ମୁଁ ପଢ଼ିଥିଲି କିନ୍ତୁ ଭୁଲି ଯାଇଛି। କେତେ ଉଚ୍ଚା ପାହାଡ଼ ଉପରେ ଅଛି ନା।
ମାଟି କଥା ପାହାଡ଼ ଭଳିଆ।
ହଁ।
ସେ ମାଟି ଗୁଡ଼ା।
ହଁ, ଆରେ ଏଇଠି ଯୋଉ ରେଡ୍ ମଣ୍ଡ ସେଇଠି ନା ଦେଖା ହଉଛି। ଖୋଳା କୋଉଠି ହଉଛି? ତ ଏପଟେ ସବୁ ଏରିଆ ହେଲା, ଏଇଟା ସବୁ, ଏଇଟା ଆକ୍ଚୁଆଲି ନୂଆ ମାଇନ୍ସଟା। ପୁରୁଣା ମାଇନ୍ସ ବର୍ତ୍ତମାନ ସେ ତା ଭିତରୁ ତ ଛାଡ଼ିବେନି, ସେଥିପାଇଁ ତ ନୂଆ ମାଇନ୍ସକୁ ପଳେଇ ଆସିଲି। ତ ଏଇଠୁ ସବୁ ଖୋଳା ହେଇକିନା ଯାଉଛି ନା, ରୁମ୍ ତିଆରି ଇଏ କାମ ଚାଲିଛି ନା, ରୁମ୍ ତିଆରି ହବ। ଖୋଳା କୋଉଠି ହଉଛି? ଏ ଯୋଉ ଦୋକାନ ଫୋକାନ ବି ରହିବ କି? କ୍ୟାଣ୍ଟିନ ଫ୍ୟାଣ୍ଟିନ ରହିବ? ଟାଙ୍କି। ହୁଁ। ଏମିତି ଦେବେ ସବୁ ମାଇନ୍ସ ଏରିଆ। ଯୋଉ ଗୁମ୍ଫା ଗୁମ୍ଫା ହେଇକିନା ତିଆରି ହଉନି ସିଆଡ଼େ ନା, ଏଇଠି ତିଆରି ହେଇନି? ଆ ତଳେ ହେଲେ ତ ଦବିଯିବ ନା। ତ ଯେମିତିକି ହେଲା, ଏଇ ଯୋଉ ମାଟିଆ ଦେଖୁଛ, ଏଇ ମାଟି ହିଁ ସେଇଠିକି ଯିବ ହେଲା। ମୁଁ ଆପଣଙ୍କୁ ସେ ବେଲ୍ଟ ବି ଦେଖେଇବି ହେଲା। ତ ଆପଣ ତ ଯେତିକି ଦେଖିଲେ ସେ ବେଲ୍ଟ ମାନେ ତ ଅଳ୍ପ ଦେଖିଛନ୍ତି। ଆମେ ପୁରୁଣା ମାଇନ୍ସକୁ ବି ଯିବାକୁ ଚେଷ୍ଟା କରୁଛୁ। ଯଦି ସେ ଛାଡ଼ିଲେ ଭିତରୁ ତ ଭଲ କଥା। ଆଉ ମାନେ ମୁଁ ଯେମିତି ଭାବୁଥିଲି ଯେ ଗାତ ହାତ କରିକିନା ଯିବା, ମାନେ ଗାତ ଯଦି ଗୁମ୍ଫା ଭଳିଆ କରିକିନା ଏମିତି ମାଇନ୍ସ ହୁଏ, ସେମିତି ନୁହଁ। ଏଇଟା ଏମିତି ହିଁ ଖୋଳା, ମାନେ ଏମିତି ସାଇଡ଼୍ ସାଇଡ଼୍ ଖୋଳା ହେଇକିନା, ଏମିତି ଗୋଟେ ରାଉଣ୍ଡ ହେଇକିନା ଖୋଳା ହେଇକିନା ଖୋଳା ହେଇକିନା ଏମିତି ହେଇକିନା ଫାଙ୍କା କରାହବ ବୋଲି ମାନେ ଅଜା କହୁଥିଲେ। ତ ଦେଖିବା କେମିତି କ'ଣ ହେଇଛି। ପୁରୁଣା ମାଇନ୍ସକୁ ବି ଯାଇକିନା ଦେଖିବା, ଭିଜିଟ୍ କରିବା। ତ ବର୍ତ୍ତମାନ ଆମେ କ୍ୟାଣ୍ଟିନ୍କୁ ଆସିଛୁ ହେରି। ଏଇଟା ହେଲା ତାଙ୍କ କ୍ୟାଣ୍ଟିନ୍ ହେଲା। କ୍ୟାଣ୍ଟିନ୍କୁ ପଳେଇ ଆସିଛୁ। କ୍ୟାଣ୍ଟିନ୍ରେ କିଛି ଖାଇ ପିଇକିନା ବାହାରିବା। ତ ଫ୍ରେଣ୍ଡ, ସେଇଟା ଯେଉଁ ଦେଖୁନାହାନ୍ତି ସେଇଠି, ସେଇଟା ହେଉଛି ଦେଓମାଳି। ଆକ୍ଚୁଆଲି ହେଲେ ସେଇଟା ହେଲା ଦେଓମାଳି।
ଆଉ ଆପଣ ଯେଉଁ ଦେଖିଥିଲେ, ସେଇଟା ହେଲା ପ୍ଲାଣ୍ଟ, ଯେଉଁ ଧୂଆଁ ଧୂଆଁ ବାହାରୁଛି। ଆଉ ଏଇଟା ହେଲା ତ ନୂଆ ମାଇନ୍ସ, ଆଉ ପୁରୁଣା ମାଇନ୍ସ ହେଲା ସେଇଟା। ସେଇଟା ଯେଉଁ ନାଲି ଅଛି ନା, ସେଇଟା ହେଲା ନୂଆ ମାଇନ୍ସ। ଆଉ ମୁଁ ଯେଉଁ ଆପଣଙ୍କୁ କହୁଥିଲି ବେଲ୍ଟ ହେଲା, ଏଇଟା ହେଲା ଯେଉଁ ସେଇ ବେଲ୍ଟ ହେଲା। ସେ ବେଲ୍ଟରେ, ଏଇ ବେଲ୍ଟରେ ସବୁ ମାଟି ଯିବା ଆସିବା କରିବ ହେଲା। ତାପରେ ଏଇଠି ଦେଖନ୍ତୁ ଭାଇ, ଭ୍ୟୁ ତ ମସ୍ତ ଅଛି। ଆଉ ଏଇଠି ହେଲା ଅଜା କାମ କରୁଛନ୍ତି, ଆମ ଅଜା। ଆମେ ତାଙ୍କ ଛାତ ଉପରେ ହିଁ ଅଛୁ କହିବାକୁ ଗଲେ ହେଲା। ମୁଁ ଆସିଲି ନା ଏଇ ଲୁହାରେ ଆସିଲି ହେଲା। ଏଇଟା ଲୁହାଟା, କାଠ ବୋଲି ଭାବିବେନି ଆପଣ ହେଲା। ଆମେ ଏଇ ଲୁହାରେ ଚଢ଼ି ଚଢ଼ି ଆସିଲି, ମୋର ଡର ଲାଗିଲା, କାହିଁକିନା ଏଇଟା ହଲୁଛି ହେଲା। ବର୍ତ୍ତମାନ ତ ଛାତ ଉପରେ ଅଛୁ ଭାଇ, ଭ୍ୟୁ ମାନେ ମସ୍ତ ଆସୁଛି। ଆଉ ମାନେ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ଉଠେଇବା ପାଇଁ ପୁରା ଏଠି ମସ୍ତ ଭ୍ୟୁ। ଆଉ ଏଇଟା ହେଲା ତ ସେ ବେଲ୍ଟଟା। ତ ଏଇଠୁ ଯାଇକିନା ସେଇଟା ପ୍ଲାଣ୍ଟରେ ଇଏ ହେଉଛି। ଆଉ ଆପଣ ଯେଉଁ ରେଡ଼ମଣ୍ଡ ଦେଖିଥିଲେ ନା, ରେଡ଼ମଣ୍ଡରେ ଯାଇକିନା ଯେଉଁ ସେ ପ୍ଲାଣ୍ଟ ଯେଉଁ ମାନେ ୱେଷ୍ଟ ଗୁଡ଼ାକ ସେଠି ସବୁ ସେ ରେଡ଼ମଣ୍ଡରେ ଇଏ ହେଉଛି ହେଲା, ସେତିକି। ଆଉ ନହେଲେ ଆଉ କିଛି ନୁହଁ, ସେତିକି। ତ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି, ଭିଡ଼ିଓ ଯୋଡ଼ି ରୁହନ୍ତୁ। ଆମେ ଯଦି କୁଆ ଯାଇପାରିଲୁ ଭିତରକୁ, ତେବେ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ ଦେଖେଇବି। ଠିକ୍ ଅଛି, ବର୍ତ୍ତମାନ ରହିଲି। ତ ଏଇଟା ହେଲା ଯେଉଁ ସେ ବେଲ୍ଟ, ସେ ବେଲ୍ଟ ଭିତରେ ହେଲା ମାଟି ଯାଉଛି। ଆଉ ସେଠି ଯେଉଁ ଫାଙ୍କା ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ମାଟି ଏବେ ବି ଯାଉଛି ହେଲା। ତ ଏମିତି କିନା ମାନେ ପ୍ଲାଣ୍ଟକୁ ସେ, ହଁ, ପ୍ଲାଣ୍ଟକୁ ଯାଇକିନା ପହଞ୍ଚିବ ମାଟି। ମାଟି ଗଲା ପରେ ସେଇଠୁ ତାପରେ ତାଙ୍କେ ତାର ପ୍ରୋସେସିଂ ଅଛି। ପ୍ରୋସେସିଂ ହେଇସାରିଲା ପରେ ଯାଇକି ସେଇଟା ବକ୍ସାଇଟ୍ ବାହାର କରିଦେବେ। ତ ତାପରେ ବକ୍ସାଇଟ୍ରୁ ଆଲୁମିନିୟମ ତିଆରି ହେବ, ହଁ କି ନା? ଏମିତି ତ।
ବକ୍ସାଇଟ୍, ଏଇଟା ହେଉଛି ବକ୍ସାଇଟ୍। ବକ୍ସାଇଟ୍ରୁ ଆଲୁମିନିୟମ ପାଉଡର ବାହାରୁଛି।
ମାନେ ପାଉଡର ବାହାର କରି ସେଇଟା ବି ବକ୍ସାଇଟ୍ରେ ହେଇଯିବ ନା? ଏଇଟା ଟୋଟାଲ ବକ୍ସାଇଟ୍ କି?
ଏଇଟା ଟୋଟାଲ ବକ୍ସାଇଟ୍।
ଏଇଟା ହିଁ ଟୋଟାଲ ବକ୍ସାଇଟ୍। ମାନେ କ'ଣ ଡାଇରେକ୍ଟ କଞ୍ଚା ମାଟିରୁ ହିଁ ବକ୍ସାଇଟ୍ ହେଇଯିବ?
ଏଇଟା କଞ୍ଚା ବକ୍ସାଇଟ୍ ପୁରା। ଏଇଟା ଏଇ ଯୋଉ ମାଟିଟା ହେଉଛି ବକ୍ସାଇଟ୍। ଏଇ ବକ୍ସାଇଟ୍ରୁ ବାହାରୁଛି ଆଲୁମିନିୟମ ପାଉଡର। ଏଇ ଆଲୁମିନିୟମ ପାଉଡର ଯୋଉ ଅନୁଗୁଳ ଯାଇକି ସେଠୁ ଆଲୁମିନିୟମ ପ୍ଲେଟ୍ ତିଆରି ହେଉଛି।
Aluminium plate.
Aluminium plate ଆଉ ଫରେନ୍ ଯାଉଛି, ଆମେରିକା ଯାଉଛି। ଏ ଯୋଉ ଜାହାଜ ତିଆରି ହେଉଛି, ଜାହାଜ ତାର ବଡିଟା ତିଆରି ହେଉଛି ଏଇ ଆଲୁମିନିୟମ।
ହଁ, ଜାହାଜ ବଡି ଆଉ ଲାପଟପ୍ ଫାପଟପ୍ ଆମର ଯାହା ସବୁ ଆଲୁମିନିୟମ ହିଁ ତିଆରି। ଆଉ ଏମିତି